ହଁ ଭାଇ, ମୁଁ ଦୂରେଇ ଯାଉଛି ପୁରା।
ଫାର୍ଷ୍ଟ ଟାଇମ୍ ସ୍କୁଲ ଖୋଲିଛି ବୋଲି ଖୁସି ଲାଗୁଛି, କାରଣ ଅନଲାଇନ୍ କ୍ଲାସ୍ରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା, କିନ୍ତୁ ଅଫଲାଇନ୍ କ୍ଲାସ୍ରେ ଆମେ ଭଲସେ କ୍ଲାସ୍ କରିପାରିବୁ, ଡାଉଟ୍ କ୍ଲିୟର୍ କରିପାରିବୁ।
2 ବର୍ଷ ହେଲା ସ୍କୁଲ ଖୋଲିଛି। ଆମେ ଅନଲାଇନ୍ କ୍ଲାସ୍ରେ କିଛି ବୁଝିପାରୁନଥିଲୁ। ଆମେ ଏବେ ସ୍କୁଲ ଖୋଲିଛି, ସ୍କୁଲରେ ଟିକେ ଭଲସେ ବୁଝିବୁ। ଆଉ ଅନଲାଇନ୍ କ୍ଲାସ୍ରେ ଭଲସେ ବୁଝି ହେଉନଥିଲା, ଦିଦିଙ୍କୁ ପଚାରିକି ବୁଝିପାରୁନଥିଲୁ। ତ ଏବେ ଡାଇରେକ୍ଟ ଦିଦିଙ୍କୁ ପଚାରିକି ବୁଝିବୁ ଆଉ ମୋତେ ବହୁତ ଖୁସି ଲାଗୁଛି।
ନାଇଁ, ଆମେ ସବୁ ସ୍କୁଲ ତ ଆମର ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ତ ଦେଖୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ସ୍କୁଲ ଖୋଲୁଛି, ଖୁସିର କଥା ଯେ ଆମେ ସାନିଟାଇଜେସନ୍ ଠିକ୍ ଭାବେ ହେଇଛି ନାହିଁ, ପ୍ରପର୍ ସିଟିଂ ଆରେଞ୍ଜମେଣ୍ଟ ହେଇଛି କି ନାହିଁ ଦେଖୁଛୁ ଏବଂ ମୁଁ ସାଟିସ୍ଫାଏଡ଼୍ ଯେ ଏଠି IRC ଭିଲେଜରେ ଠିକ୍ ଭାବେ ପିଲା ସିଟିଂ ଆରେଞ୍ଜମେଣ୍ଟ କରିଛନ୍ତି, ସାନିଟାଇଜେସନ୍ ମଧ୍ୟ କରିଛନ୍ତି।
ନାଇଁ, ଆପଣଙ୍କର ଆସିଥିଲେ ଏବେ ଓସେପାର ଆଡ଼ିସନାଲ୍ ଡାଇରେକ୍ଟର ସାର୍ ପ୍ରଦୀପ ସାର୍ ଆସିଥିଲେ। ସେ ତ ଖୁସି ଅଛନ୍ତି ଆରେଞ୍ଜମେଣ୍ଟକୁ ନେଇକରି। ଆମେମାନେ ମଧ୍ୟ ଖୁସି ଅଛୁ, ଯେହେତୁ ଆମ ପାଇଁ ଆଜି ପ୍ରଥମରୁ ମୁଁ ଆପଣଙ୍କୁ କହି ଆସୁଛି, ଆମ ପାଇଁ ଗୋଟେ ଉତ୍ସବର ଦିନ ଅଛି। ବହୁତ ଦିନ ପରେ ପୁଣି ଆମେ ପିଲାମାନଙ୍କୁ ଫିଜିକାଲି ଦେଖିବାକୁ ପାଇଛୁ। ତ ସେଥିପାଇଁ ଆମେମାନେ ମଧ୍ୟ ସବୁ ପ୍ରକାରର କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଆପଣଙ୍କର ଦୁଇ ଦୁଇ ଥର ସାନିଟାଇଜ୍ କରିଥିଲୁ ସ୍କୁଲକୁ। ଆମେ ମଧ୍ୟ ଆମର SMC ମେମ୍ବରମାନେ ବି ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ସବୁଦିନ କ୍ଲାସ୍ ସରିବା ପରେ ସାନିଟାଇଜେସନ୍ ଦାୟିତ୍ୱଟା ସେମାନେ ନେଇଛନ୍ତି। ଆମେ ଯଦିଓ ବି ତାଙ୍କୁ ସବୁ ପ୍ରକାରର ସାହାଯ୍ୟ ଯୋଗାଇ ଦେବୁ, ତଥାପି ସେମାନେ ସାନିଟାଇଜେସନ୍ ଦାୟିତ୍ୱଟା ସେମାନେ କରିବେ। ତ ଆଶା କିଛି ଅସୁବିଧା ହେବ ନାହିଁ, ଆମର ଛୁଆମାନେ ଭଲରେ ଖୁସିରେ ପଢ଼ିକିରି ଯାଇପାରିବେ।
ଆଜି କେତେ ପିଲା ସାର୍ ଆସୁଛନ୍ତି ଫାଷ୍ଟ?
ଆଜି ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲାଟେଷ୍ଟ ଡାଟା ପାଇନେ, ତଥାପି ଆମର 424 ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି। ତ ଲାଷ୍ଟ ପର୍ଯ୍ୟନ୍ତ ଆମେ ଖବର ନେଲା ପର୍ଯ୍ୟନ୍ତ 290 ପିଲାଙ୍କର ଏଣ୍ଟ୍ରି ଥିଲା। ତ ଆଉ ଯଦି କିଛି ବି ଆସୁଥିବେ ମଧ୍ୟ ଆମେ ତାଙ୍କୁ ଏଣ୍ଟ୍ରି କରିବା ପାଇଁ ଆଲାଉ କରିବା, କିଛି ଅସୁବିଧା ନାହିଁ।